ଦେଖି ଶୁଭିଲା, ଦେଖ, ଶୁଭୁଛି, ଶୁଭୁନି?
ଶୁଭୁଛି, ଶୁଭୁଛି।
ଦେଖ, ଆସ୍ତେ ଆସ୍ତେ ଦେଖ, ପବନ ଯୋଉ ଶୁଭୁନାହିଁ, ପାଖକୁ ଆଣେ, ପାଖକୁ ଆଣେ, ଦେଖିବୁ ଆସ୍ତେ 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 ଶୁଭୁଛି। ମାନେ ଭିତରେ ଯେମିତି ମାନେ ଛମ୍ ଛମ୍ ହେଲା ବାଗିଆ, ଯେମିତି ମାନେ ଗୋଟେ ଇଏ ହେଲା ବାଗିଆ ଶୁଭୁଛି ଆ ଭିତରେ। ଶୁଭୁନି?
ଧୀରେ ଧୀରେ ସାଉଣ୍ଡ କରୁଛି।
ଧୀରେ ଧୀରେ ସାଉଣ୍ଡ କରୁନି, ଆସ୍ତେ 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 ସାଉଣ୍ଡ କରୁଛି। ଦେଖ, ଆରାମସେ ରହ, ଦେଖିବୁ ସାଉଣ୍ଡ କରିବ। ପୁରା ଆସ୍ତେ ଆସ୍ତେ ସାଉଣ୍ଡ କରୁଛି। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭାବରେ ଭଲରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓଟି ଆସିପାରିନଥିଲା, କାହିଁକି ନା ଟିକେ ଅସୁବିଧା ଲାଗି ରହିଥିଲା। ତ ଆଜି ତମ ଭାଇ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି, ପୁରା ଦେଖିଲେ ପୁରା କାବା ହେଇଯିବ। କାହିଁକି ନା ଗୋଟେ ଏମିତି ଜାଗା ଆମେ ମାନେ ଭିଜିଟ୍ କରିବାକୁ ଆସିଛୁ, ପାହାଡ଼ ଜାଗା ପୁରା ଦେଖିପାରୁଥିବେ। ତ ସେଠି ମାନେ ଗାଁ ଲୋକ କୁହନ୍ତି କି ବୋଧେ, ମୁଁ ଶୁଣିଛି ଏମିତି ଗୋଟେ ଦୁଇଟା ଭିଡ଼ିଓ ରହିଛି, ଦେଖିକି ଆସିଛି। ଏଠି ମାନେ କ'ଣ କି ରାତି ହେଲେ ଏଠି ପାଉଁଜି ଶବ୍ଦ ଆଉ କିଏ କାନ୍ଦିବାର ଶବ୍ଦ ଶୁଭେ ପାହାଡ଼ ଉପରେ ଲୋକ କୁହନ୍ତି। ତ ସେ ଜାଗାକୁ ବୁଲିବାକୁ ଆମେ ଏଠିକି ଆସିଛୁ, ଖରାବେଳଠାରେ ଆସିଛୁ ବୁଲିବାକୁ, ସନ୍ଧ୍ୟାବେଳେ ଆସିପାରିବୁନି ବୋଲି। ତ ଯିବା, ଦେଖିବା ସେ ଜାଗାରେ ଏମିତି କ'ଣ ଅଛି, ଉପରେ ଏମିତି କ'ଣ। ତ ଚାଲନ୍ତୁ ସେ ଜାଗାରେ ଭିଜିଟ୍ କରିବା ଆଉ ଦେଖିବା ସେଠି ସବୁ କ'ଣ ସବୁ ଅଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏବେ ଚାଲନ୍ତୁ ଯିବା ଉପରେ ଦେଖିବା। ତ ଇଏ ରହୁଛି ପାହାଡ଼ ସାଇଡ଼୍ର ତଳ ସବୁ ଭ୍ୟୁ ଏଇଟା। ତାପରେ ସାଇଡ଼୍ରେ ଖାଲି ପାହାଡ଼। ଆମେ ଏଇନା ପୁରା ଉପରକୁ ଯିବା, ସେଠିକି ଖରାବେଳଟା ଦେଖିବା। ଏ କଥା ଯେଉଁ କିଏ କାନ୍ଦିବା ପାଉଁଜି ଶବ୍ଦ, ଏଇଟା ସତରେ କି ମିଛରେ, ତ ସେଠିକି ଗଲେ ଜଣାପଡ଼ିବ ଦେଖିକି ସେ ଜାଗାକୁ। ତ ଚାଲ ବାହାରିବା, ଏବେ ଯିବା। ଦେଖିପାରୁଥିବେ ସାଙ୍ଗମାନେ କେମିତି ଜାଗା। ଆଉ ଏଇ ଜାଗାକୁ ଭିଜିଟ୍ କରିବା ପାଇଁ ମୁଁ ଆସିଛି ଖରାରେ ବୁଲିକି। ତ ଆପଣମାନଙ୍କର ଖାଲି ସପୋର୍ଟ ଦରକାର ଏଇଠି। ତ ଦେଖିପାରୁଥିବେ କେମିତି ପାହାଡ଼ରେ ଆମେ ଚଢ଼ିକି ଯାଉଛୁ, ପୁରା ଖାଲି ପାହାଡ଼ ଗଦା ହେଇଛି ପଥର ପୁରା ଏଠି। ତ ଆଗରେ ଟୁଟୁ ଚାଲିଛି, ତା ପଛେ ପଛେ ମୁଁ ମୋର ଚାଲିଛି। ତ ସାଇଡ଼୍ର ଭ୍ୟୁ ସବୁ ଦେଖନ୍ତୁ, ଏଇ ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା ଏଠି। ଟୁଟୁ ପଳେଇକି ଉପରେ ହେଲାଣି। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା, ଫେର ଶୀଘ୍ର ଶୀଘ୍ର ଜାଗାଟାକୁ ଦେଖିକି ଆମେ ପଳେଇ ଆସିବା। ତେବେ ସାଙ୍ଗମାନେ, ପୁରା ହିଲ୍ କ୍ଲାଇମ୍ବିଂ ହେଉଛି, ପୁରା ପାହାଡ଼ରେ ଆମେ ଚଢ଼ିକି, ଏଇ ପାହାଡ଼ କହିବା ତା ମାନେ ପଥର ଖାଲି ଗଦା ହେଇଛି, ତାପରେ ଚଢ଼ିକି ଆମେ ଯାଉଛୁ ସେ ଜାଗାଟାକୁ ଦେଖିବାକୁ। ଆଉ ଟୁଟୁ ତାର ଆଗରେ ପୁରା ଚଢ଼ି ପକେଇଲେ ପଳେଇଲାଣି। ଚାଲନ୍ତୁ, ବହୁତ ବାଟ ଚଢ଼ି ସାରିଲୁଣି ଆମେ। ଦେଖିକି ଦେଖିକି ଯା, ଦେଖିକି ଯା, ଦେଖିକି ଯା, ମୁଁ ଅଛି, ଚାଲ। ଫାଇନାଲି ଚଢ଼ିକି ଆମେ ଅଧା ଉପରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ସାଇଡ଼୍ରେ। ତାପରେ ଏବେ ଆହୁରି ଆଗକୁ ଯିବା, ଦେଖିବା ସେଠି କ'ଣ ଅଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ ସବୁ ପାହାଡ଼ କେମିତିଆ। ତ ସେଇପଟେ ଆମେ ଖରା ହେଇନା ଯାଉଛୁ, ଆହୁରି ଉପରକୁ ଉପରକୁ ଯିବା, ଦେଖିବା। ଆଉ ସାଇଡ଼୍ରେ ତ ଦେଖିପାରୁଥିବେ ଭ୍ୟୁ ପୁରା ଅଲଗା ପ୍ରକାର। ସାଇଡ଼୍ରେ ନଈ, ତା ସାଙ୍ଗରେ ପାହାଡ଼, ପୁରା ମାନେ ଲୋକେସନ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଚାଲ, ଆଉ କେତେ ବାଟ ରହିଲା ଉପରକୁ ଦେଖିବା। ଫାଇନାଲି ସାଙ୍ଗମାନେ, ସେ ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଉପରେ ଆମ ପଛରେ ରହୁଛି ସେ ଜାଗା, ଦେଖିପାରୁଥିବେ। ଆସ୍ତେ ଆସ୍ତେ ଦୁଇ ସାଇଡ଼୍ରେ ଦୁଇଟା ଘୋଡ଼ା ଦେଖାଗଲାଣି। ତ ଟୁଟୁ ସେଠିକି ପଳେଇ ଯାଇଛି। ବହୁତ ଭଲ ଲାଗୁଛି, ମାନେ ଜାଗା ପୁରା ଅଲଗା ପ୍ରକାର ହେଇଛି। ଆଉ ବହୁତ ବାଟ ଚଢ଼ି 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 ପାହାଡ଼ ଦେଖନ୍ତୁ କେମିତିଆ, ଆଉ ସାଇଡ଼୍ ଭ୍ୟୁ ଦେଖନ୍ତୁ ଏଠି, ଜାଗା ପୁରା ମସ୍ତ ହେଇଛି। ତ ଚାଲ ଯିବା, ଦେଖିବା, ସେ ଜାଗାକୁ ଭିଜିଟ୍ କରିବା। ଆଉ ଏ ଜାଗା ବିଷୟରେ ଯଦି କିଏ ଜାଣିଛ, ତାହେଲେ କମେଣ୍ଟରେ ସୁନିଶ୍ଚିତ ଜଣେଇବେ। ଆଉ ଦେଖିବା, ଜାଗା ଏକ୍ସପ୍ଲୋର୍ କରିବା, ଏମିତି କେମିତି କ'ଣ ସବୁ ଦେଖିବା, ଏଠି ବୁଲିବା, ତାପରେ ଯାଇ ଯେଉଁ କଥା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇ ପାହାଡ଼ ସାଇଡ଼୍ରେ ଫାଷ୍ଟ ଏମିତି ପଶିବେ, ତାପରେ ଏଠି ରହୁଛି ଗୋଟେ ଘଣ୍ଟ ରହୁଛି ବଜିବାକୁ। ତ ତାପରେ ଏମିତି ଆରମ୍ଭ ହେଇଯାଉଛି ଏଠି ପୁରା ମୂର୍ତ୍ତି ଦେଖିପାରୁଥିବେ। ଏଠି ବୋଧେ ଲୋକମାନେ ଆସନ୍ତି ପୂଜା କରିବାକୁ ଏଠିକି, ଜଣାପଡ଼ୁଛି ଯା। ପୁରା ପୁରୁଣା କାଳିଆ, ମାନେ ପୁରୁଣା ପୁରୁଣା ଯୁଗର ଯେତିକ ସବୁ ଜାଗା ସବୁ ଏଠି ଚିତ୍ର ବିଚିତ୍ର ମସ୍ତ କିରି ହେଇଛି। ତାପରେ ଏଠି ଗୋଟେ ଗୁମ୍ଫା ରହୁଛି, ଦେଖିପାରୁଥିବେ। କ'ଣ କହିଲେ ଓଇସା? ତ ଦେଖିପାରୁଥିବେ ଯେଉଁ ଗୁମ୍ଫା ରହିଛି। ତ ଏ ଗୁମ୍ଫା କ'ଣ କେମିତି କ'ଣ ଆମେ ଆଜି ଯାଏଁ ଜାଣିନୁ। କେତେ ବଡ଼ ଗୁମ୍ଫା ଦେଖନ୍ତୁ ତା ଭିତରେ। ତ ଉପରକୁ ଏପଟେ ଏମିତି ରହିଛି, ଏମିତି ଜାଗା। ଆହୁରି ଗୋଟେ ମୂର୍ତ୍ତି ଗୁମ୍ଫାରେ, ମାନେ ଉପରେ ଗୁମ୍ଫା ରହିଛି। ତ ସାଇଡ଼୍ରେ ଏମିତି ଛୋଟ ଛୋଟ ଘୋଡ଼ା ଏମିତି ରହିଛି, ଦୁନିଆ ଜିନିଷ ଏଠି, ବହୁତ ପୁରୁଣା ପୁରୁଣା ମୂର୍ତ୍ତି। ଆଉ ଏଠି ମାନେ କ'ଣ ହୁଏ କି ଜଣାପଡ଼ୁନି। ଦେଖିପାରୁଥିବେ କେମିତି ଏଠି ମାନେ ଦୁନିଆ ଜିନିଷ ରହିଛି ଏଠି ଏଇ ଗୁମ୍ଫା ଭିତରେ, ମାନେ ହାଣ୍ଡି ପଡ଼ିଛି, ଏମିତି ଦୁନିଆ ଜିନିଷ। ତ ଆମେ ବି ଜାଣିନୁ ଏଠି ବାକି କ'ଣ ହୁଏ ସବୁ ଏଠି ଏ ଗୁମ୍ଫା ଭିତରେ। ଦେଖିପାରୁଥିବେ ଗୁମ୍ଫା ଭିତରେ କେମିତି ସବୁ କ'ଣ ହୁଏ। ଆଉ ଇଏ ସବୁ ମୂର୍ତ୍ତି ମାନେ ଦେଖିପାରୁଥିବେ, ଇଏ ସବୁ ବହୁତ ପୁରୁଣା ମୂର୍ତ୍ତି, ମାନେ ମୋତେ ଯେମିତି ଲାଗୁଛି ବହୁତ ପୁରୁଣା ରାଜା ମହାରାଜାଙ୍କ ଟାଇମ୍ରେ ବୋଧେ। ଦେଖିପାରୁଥିବେ କେମିତି ତିଆରି ହେଇଛି ଏଠି। କ'ଣ ହେଇଛି ଉପରେ? ଆଉ କିଛି ଅଛି? ତ ଟୁଟୁ ଯାଇଛି ଉପରକୁ, ଆଉ ଉପରେ କ'ଣ ଅଛି ସେଇଟାକୁ ଦେଖିବାକୁ। ତ ଚାଲ ସେଠିକି ଯିବା, ଦେଖିବା। ଆଉ ଏ ଗୁମ୍ଫା ଦେଖିଲେ ଭାଇ ସତରେ ଡର ମାଡ଼ୁଛି ଆ ଭିତରକୁ ଅନେଇଲା ବେଳକୁ, ଯେଡ଼େ ବଡ଼ ଗୁମ୍ଫାଟି ହେଇଛି ଏଠି। ତ ଚାଲ ବୁଲିବା ଫେର। ଏଠି ଆହୁରି ଗୋଟେ ଗୁମ୍ଫା ହେଇ, ଏଠି ବୋଧେ ଫିଷ୍ଟ ହେରିକା କରନ୍ତି ବୋଧେ। ଦେଖିପାରୁଥିବେ କିନ୍ତୁ ଗୁମ୍ଫା ପୁରା ଭାଇ ଅଲଗା ପ୍ରକାର।
ଓ ଭାଇ, ଚାଲ ଫେର ଉପରକୁ ଯିବା। ପାହାଡ଼ ସାଇଡ଼ର ଜାଗା ଭାଇ ଦେଖନ୍ତୁ କେମିତିଆ ଦେଖାଯାଉଛି ଭାଇ, ପୁରା ଅଲଗା ପ୍ରକାର। ଟୁଟୁ ଯାଇକି ଓଇ ଉପରେ ତ ଡର ମାଡ଼ୁଛି ଏଠି, କିନ୍ତୁ ସତ କଥା ଏ ଜାଗା ଗୁମ୍ଫା ଦେଖିଲା ଜାଗା ଯେତିକି ଡର ମାଡ଼ୁନି, ମାନେ ବିଶ୍ୱାସ କରିବେନି, ଗୁମ୍ଫା ଦେଖିଲା ସେତିକି ଡର ମାଡ଼ୁଛି। ଯେଉଁ ହାଣ୍ଡି କୁଣ୍ଡେଇ ପଡ଼ିଛି, ତାପରେ ଦୁନିଆ ଜିନିଷ ଏଠି ସବୁ ପଡ଼ିଛି, ବହୁତ ଡର ଲାଗୁଛି, ଭୟ ଲାଗୁଛି। ଆଉ ଲୋକମାନଙ୍କ ମୁଁ ଶୁଣିଥିଲି, ଯେତେଟା ଭିଡ଼ିଓରେ ଦେଖିଥିଲି କି ଏ ଜାଗାରେ ମାନେ କ'ଣ କହିଲେ, ମାନେ ସେ ଗୁମ୍ଫା ଭିତରୁ ପାଉଁଜି ଶବ୍ଦ ଆଉ କାନ୍ଦିଆ ଶବ୍ଦ କୁଆଡ଼େ ଶୁଭେ। ତ ଆମେ ବି ଦେଖିବା ଟିକେ କ୍ୟାମେରା ନେଇ ତା ଭିତରେ ଦେଖିବା କ'ଣ ହେଉଛି ସେଠି। ଫ୍ରେଣ୍ଡସ୍, ଆମେ ବୁଲିବାଲି ପଳେଇଆଇଲୁ। ମାନେ ଏଇ ଗୁମ୍ଫାକୁ ମାନେ ଅନେକ ଆମେ ବସୁଛୁ, ଏଡ଼େ ବଡ଼ ଗୁମ୍ଫା ମାନେ ଦେଖିଲା ବେଳକୁ ଭୟ ଲାଗୁଛି। ଏଇଟା ତ ଛୋଟ, ତା ଆଗଟା ଯେଉଁଟା ସେଠି ମୂର୍ତ୍ତି କତିରେ ଅଛି ସେଇଟା ପୁରା ଆହୁରି ବଡ଼ ମୂର୍ତ୍ତି, ମାନେ ଗୁମ୍ଫା ବାଗିଆ ଦେଖାଯାଉଛି। ତା ଭିତରେ କ'ଣ ହାଣ୍ଡି କୁଣ୍ଡେଇ ଦୁନିଆ ଜିନିଷ ସବୁ ପଡ଼ିଛି। ତାପରେ ଏଠି ମାନେ ଯେମିତି ଗୋଟେ ଅଲଗା ପ୍ରକାର ଲାଗୁଛି ଏଠି। ଚାଲନ୍ତୁ ତଥାପି ଯିବା ଦେଖିବା ସେଠି। ତାପରେ ବୁଲିବାକୁ ତ ଆସିଛେ, ଭିଜିଟ୍ କରିବା ଭଲସେ, ଆପଣଙ୍କୁ ଦେଖେଇବି। ତ ଆପଣଙ୍କର ଖାଲି ସପୋର୍ଟ ରହିବା ଦରକାର, ଖାଲି କିଛି ନାହିଁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ବି ଯାହାହେଲେ ନିହାତି କରିବେ। ତ ଓହ୍ଲେଇବା ଏବେ ପାହାଡ଼ ଉପରୁ, ତାପରେ ସେ ଗୁମ୍ଫା କତିକି ଯିବା। ତ ହେଇ ଏଇ ଗୁମ୍ଫା ଆସିଗଲା। ହେଇ ଏଇ ଯେଉଁ ଗୁମ୍ଫାଟା କେତେ ବଡ଼ ଗୁମ୍ଫା ଦେଖନ୍ତୁ ଏଠି। ତ ଗୁମ୍ଫା ଦେଖୁଥିବେ ଏଇ ବାଗିଆ ଅଛି, ବଡ଼ ଗୁମ୍ଫାଟା ପୁରା। ଆଉ ତାପରେ ବି ସାଇଡ଼୍ରେ ଏଠି ରହୁଛି ପାହାଡ଼, ମନ୍ଦିର ରହୁଛି ଏଠି। ତାପରେ ଇଏ ମୂର୍ତ୍ତି ଦେଖୁଥିବେ, ଭାବୁଛି ଇଏ ହେଉଛି ବୁଦ୍ଧଙ୍କ ମୂର୍ତ୍ତି, ସେ ଜଣାପଡ଼ୁଛି। ବହୁତ ପୁରୁଣା ମୂର୍ତ୍ତି, ରାଜା ମହାରାଜାଙ୍କ ଅମଳରୁ ବୋଧେ ତିଆରି ହେଇଛି ଏଠି। ତ ଦେଖିପାରୁଥିବେ ଏଠି ବୋଧେ ଭାବୁଛୁ ମାନେ ଯଜ୍ଞ ହରିକା ହୁଏ, ଆସନ୍ତି ବୋଧେ ପୂଜା ଫୂଜା କରିବାକୁ। ତାପରେ ସେ ଗୁମ୍ଫା ଉପରକୁ ଆହୁରି ସେ କରୁ ସେମିତି ବାଟ ଅଛି, ଅନ୍ଧାର ଦେଖାହେଉଛି। ତ ଦେଖିପାରୁଥିବେ କେମିତି ମାନେ ଦେଖାହେଉଛି ପୁରା ଯେମିତି ଗୋଟେ ଡେଞ୍ଜର ଗୁମ୍ଫା ବାଗିଆ। ତ ଆ ଭିତରେ ସାପ ବେଙ୍ଗ ସାପ ହରିକା ବି ଅଛନ୍ତି ଏଇଠି କୋଉଠି। ତ ଟୁଟୁ ଫାଷ୍ଟ ଆଇଲା, କହିଲା ହେଲେ ସାପ ପଶିଛି। ତ ଦେଖିପାରୁଥିବେ କେମିତି ଦେଖାହେଉଛି ଏଠି, ଧୂପକାଠି ପଡ଼ିଛି ସବୁ, କ'ଣ ହେଉଛି ବାକି ଆମେ ବି ଜାଣିନୁ। କିନ୍ତୁ ଲୋକଙ୍କ କହିବା କଥା, ମୁଁ ଯେତିକି ଭିଡ଼ିଓ ଦେଖିଛି କି ଏଠି ଏମିତି ରାତି ହେଲେ ଏମିତି କାନ୍ଦ ଶବ୍ଦ ଶୁଭେ, ପାଉଁଜି ଶବ୍ଦ ଶୁଭେ। ତ ଦେଖିପାରୁଥିବେ ଏଇ ଜାଗା ହେଇ। ଦେଖ ଶୁଭିଲା, ଦେଖି ଶୁଭିଲା, ଦେଖ ଶୁଭୁଛି, ଶୁଭୁନି?
ଶୁଭୁଛି, ଶୁଭୁଛି।
ଦେଖ ଆସ୍ତେ ଆସ୍ତେ ଦେଖ, ପବନ ତ ଶୁଭୁ ନାହିଁ, ପାଖକୁ ଆଣେ, ପାଖକୁ ଆଣେ, ଦେଖ ଆସ୍ତେ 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 ଶୁଭୁଛି। ମାନେ ଭିତରେ ଯେମିତି ମାନେ ଛମ୍ ଛମ୍ ହେଲା ବାଗିଆ, ଯେମିତି ମାନେ ଗୋଟେ ଇଏ ହେଲା ବାଗିଆ ଶୁଭୁଛି ଆ ଭିତରେ। ଶୁଭୁନି?
ଧୀରେ ଧୀରେ ସାଉଣ୍ଡ କରୁଛି।
ଧୀରେ ଧୀରେ ସାଉଣ୍ଡ କରୁନି, ଆସ୍ତେ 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 ସାଉଣ୍ଡ କରୁଛି। ଦେଖ ଆରାମସେ ରହ, ଦେଖିବୁ ସାଉଣ୍ଡ କରିବ, ପୁରା ଆସ୍ତେ ଆସ୍ତେ ସାଉଣ୍ଡ କରୁଛି। ସାଇଡ଼୍ରୁ ଆସ୍ତେ ଆସ୍ତେ ପୁରା ଆସ୍ତେ ଆସ୍ତେ ହେଉଛି, ପୁରା ସାଉଣ୍ଡ ପୁରା ଆସ୍ତେ ଆସ୍ତେ ହେଉଛି। ନିରଳାରେ ରହିଗଲେ ପୁରା ଶୁଭୁଛି, ଛମ୍ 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 ଶୁଭୁଛି। ତ ଗୋଟେ ଚଉରା ଅଛି, ବହୁତ ସାରା ଏମିତି ମାନେ ମାଟି ଗୁଡ଼ା। ତାପରେ ମୂର୍ତ୍ତି ଦେଖିପାରୁଥିବେ ହେଇ। ତାପରେ ବହୁତ ବିଭିନ୍ନ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ପୁରା ମାନେ ଭୟଙ୍କର ଡର ଲାଗୁଛି ଦେଖିଲା ବେଳକୁ। ସେ ଯେଉଁ ସିନ୍ଦୁର ବୋଳା ହେଇଛି, ପୁରା ଡର ଲାଗୁଛି, ଭୟଙ୍କର ଲାଗୁଛି ଦେଖିଲା ବେଳକୁ। ତାପରେ ଦେଖିପାରୁଥିବେ ହେଇ। ତାପରେ ଏଠି ଗୋଟେ ମୂର୍ତ୍ତି ଅଛି, ତା ସାଇଡ଼୍ରେ କେତେ ମୂର୍ତ୍ତି ଦେଖିପାରୁଥିବେ ହେଇ, ବହୁତ ସାରା ମୂର୍ତ୍ତି। ତ କେତେଟା ଗଣିଦେବା ଟିକେ, 1 2 3 4 5 6 7 8 9 10 11 12 13, 13ଟା ମୂର୍ତ୍ତି। ତ 13ଟା ଆହୁରି ବି ଏମିତି ସାଇଡ଼୍ରେ ଅଛି ନା କ'ଣ ଏ କରରେ ସବୁ। ତ ଏ ଜାଗା ବିଷୟରେ ଯଦି ସାଙ୍ଗମାନେ କିଏ ଜାଣିଛନ୍ତି ତାହେଲେ ସୁନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଏ ଜାଗା ପୁରା ଏମିତି ଜାଗା ଯେ ଭୟଙ୍କର ଲାଗୁଛି ଏଠି, ଆଉ ଭଲ ବି ଲାଗୁଛି ଯେତିକି ଭୟଙ୍କର ଲାଗୁଛି ସେତିକି। ଭୟଙ୍କର କେଉଁଠିକି ସେ ଗୁମ୍ଫା କତିରେ ଲାଗୁଛି ଦେଖିଲା ବେଳକୁ। ଆଉ ସାଇଡ଼୍ରେ ଛାଇ ବଢ଼ିଆ ଜାଗା ରହୁଛି, ଏମିତି ମୂର୍ତ୍ତି ହେରିକା ଦେଖାଯାଉଛି। ଜାଗାରେ ଆମେ ଏଠି ବୁଲୁଛୁ, ପବନ ବି ମସ୍ତ କରି ଦେଉଛି। ଯେତିକି ଭୟ ଏଠି ପାହାଡ଼କୁ ଲାଗୁନି ସେତିକି ଭୟ ସେ ଯେଉଁ ଗୁମ୍ଫା ଭିତରକୁ ଦେଖିଲେ ଲାଗୁଛି। ତାପରେ ସେଠି ମାନେ ଅଲଗା ପ୍ରକାର ଲାଗୁଛି, ସବୁ ଜିନିଷ ହାଣ୍ଡି ଫାଣ୍ଡି ପଡ଼ିଛି, ମାନେ ଧୂପ ଫୂପ, ମାନେ ଏମିତି ଗୋଟେ ଯେମିତି ଅଲଗା ପ୍ରକାର ଦେଖାଯାଉଛି ତା ଭିତରକୁ ଅନେଇଲା ବେଳକୁ, ଏମିତି ଅନ୍ଧାର ଭିତରୁ ଗୁମ୍ଫା ଭିତରୁ ଦେଖାଯାଉଛି। ତାପରେ ଦେଖନ୍ତୁ ଏ ଜାଗା ପୁରା, ଯଦି କିଏ ବି ଜାଣିଛନ୍ତି, ଏଠିକା ଲୋକ ବି ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟରେ ସୁନିଶ୍ଚିତ ଜଣେଇବେ। ଆଉ ଏ ଜାଗା ବିଷୟରେ କିଛି ମୁଁ ବି କମେଣ୍ଟରେ ଜଣେଇଲେ ମୁଁ ଏଠିକି ଆଉ ଥରେ ଆସିବି, ଫେର ଏଠି ଏକ୍ସପ୍ଲୋର୍ କରିବି, ଆପଣଙ୍କୁ ପଚାରିବି କି ମାନେ ଜାଗା ବିଷୟରେ ଆହୁରି ବି କିଛି ଜାଣିବାକୁ ଚେଷ୍ଟା କରିବି। ତ ଦେଖିପାରୁଥିବେ ଜାଗା, ଏଠି ଟୁଟୁ ବସିଛି, ପବନ ବି ବଢ଼ିଆ ଦେଉଛି। ତ ଆମେ ଏବେ ବାକି ଏବେ ପଳେଇବୁ ଏବେ ସେ ଜାଗା ପଟେ। ତ କିଛି ଫଟୋ ଫଟୋ ମାରିଦେବୁ ଏଠି ତାପରେ। ତ ସେତେବେଳେ ଯାକେ ଟିକେ ଭିଡ଼ିଓରେ ଆପଣ ଖାଲି ସେମିତି ଜଡ଼ିତ ରୁହନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ସେଠୁ ପଳେଇ ଆସିଛୁ। ଏବେ ଆମେ ଓହ୍ଲଉଛୁ ଏପଟେ ପାହାଡ଼ ସାଇଡ଼୍ରେ। ଯେମିତି ଚଢ଼ିଥିଲୁ ସେମିତି ଓହ୍ଲେଇବାକୁ ପଡ଼ିବ, କାହିଁକିନା ଟିକେ ଖସିଲେ ପୁରା ଜାଣିପାରୁଥିବେ ପଥର ଯେମିତି ସବୁ ଖଞ୍ଜା ହେଇକି ରହିଛି। ତ ଯିବା ଏବେ, ହେଇ ଓହ୍ଲଉଛି, ତାପରେ ପଛେ ପଛେ ମୁଁ ଓହ୍ଲେଇବି। ଯେତିକି ବି ଆପଣ ଭାବୁଛନ୍ତି ଏଠି ସେତିକି ବି ଡେଞ୍ଜର, ମାନେ ଯେଉଁ ପାହାଡ଼ ଚଢ଼ିବାଟା ସେତିକି ଡେଞ୍ଜର ନୁହଁ, ମାନେ ବାଟ ବି ଅଛି, ଲୋକ ଏଠି ଆସନ୍ତି ବୁଲିବାକୁ। ତ ଚାଲ ଯିବା, ଖରା ବି ହେଲାଣି। ତ ଜାଗାଟି ବୁଲିଗଲି। ଆଉ ଏଇ ଜାଗାଟି ଆପଣ ଯଦି କିଏ ବି ଜାଣିଛନ୍ତି ତାହେଲେ କମେଣ୍ଟରେ କହିବେ। ତ ଯିବା ଏବେ ଛାଇରେ ଛାଇରେ ଟିକେ ଯିବା, ଟିକେ ମାନେ ପାହାଡ଼ ଉପରେ ଯେଉଁ ଗଛ ଅଛି ସାଇଡ଼୍ରେ ବସି ବସି ଟିକେ ଯିବା। ଟୁଟୁ ଖସୁଛି ଏବେ, ଆସିଥିଲୁ ଯେଉଁ ପଟେ ସେଇପଟେ ଯିବୁ। ତ ସେଇପଟେ ଖସୁଛି ନା, ସେପଟେ ପଟେ ଗଲେ ବହୁତ ବାଟ ବୁଲି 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 ଯାଇ ତଳକୁ ଯିବାକୁ ପଡ଼ିବ। ତ ଏଇପଟେ ସର୍ଟକଟ୍ ମାରିଲେ ହିଁ ସେଇଠି ତଳକୁ ଓହ୍ଲେଇ ପଡ଼ିବ। ତ ଜଷ୍ଟ ଏଇଠୁ ଖାଲି ସେଇ ଯାକେ, ନହେଲେ ଆଉ ନାହିଁ। ବି ଏବେ ଓହ୍ଲେଇବା, ଟୁଟୁ ଓହ୍ଲେଇଗଲା। ତାପରେ ଜାଗା ତ ଦେଖିପାରୁଥିବେ କେମିତିଆ, ଏଠି ପୁରା ଅଲଗା ପ୍ରକାର ଦେଖାଯାଉଛି। ବାଟ ଅଛି ଟୁଟୁ ତଳେ, ସେଇପଟେ ଆଇଥିଲୁ ତ? ହଁ, ହଉ ଚାଲ, ସେଇପଟେ ଚାଲ। ତ ଚାଲ, ପବନ ଦଉଛି ଏଠି। ଜାଗା ଯଦି ମାନେ ଛାଇ ଟାଇମ୍ରେ ଆସିବେ 4ଟା ବେଳିଆ ଭାଇ, ବୁଲିବାକୁ ମାନେ ବସିବାକୁ ମସ୍ତ ଜାଗା ଏଠି ହେଇଛି। ତ ଦେଖିପାରୁଥିବେ ପାହାଡ଼ ଉପରେ ପୁରା, ଆମେ ତ ଉପରକୁ ପଳେଇ ଯାଇଥିଲୁ। ଏଠି କିନ୍ତୁ ଜାଗା ଦେଖିପାରୁଥିବେ। ସାଙ୍ଗମାନେ, ଆମେ ତଳକୁ ପଳେଇ ଆସିଛୁ। ଆଉ ତା ଉପରେ ଏମିତିଆ କେବେ ଜାଗା ଥିବ ବୋଲି ଆପଣ କେବେ ଭାବିଛନ୍ତି? ପାହାଡ଼ ଉପରେ ମାନେ ଆମ ଏଠି ମାନେ ଯେଉଁ ଆମ ଏଠିକା ଲୋକ, ଯେଉଁମାନେ ଆମ ଲୋକାଲ୍ ଲୋକ ଅଛନ୍ତି, ତ ସେ କେବେ ଜାଣିଛନ୍ତି କି ଏଠି ଏମିତି ଜାଗା ଗୋଟେ ଅଛି? ମାନେ ଏଠିକା ଲୋକ ଜାଣିଛନ୍ତି, ମାନେ ଆଖପାଖ ଆମ ମାନେ ଘର ପାଖ କି ଆମ ସେପଟ ଲୋକ ଜାଣିନାହାନ୍ତି କି ମାନେ ଆମ ଏଠି ଗୋଟେ ପାହାଡ଼ ଉପରେ ଗୋଟେ ଏମିତି ଜାଗା ଅଛି ବୋଲି, ସେ ଉପରେ ଗୋଟେ ଏମିତି ଅଛି ବୋଲି। ହେଲେ ଆମେ ଏଥର ପଳେଇ ଆସୁ ତଳକୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ସୁନିଶ୍ଚିତ ଜଣାଇବେ। ଯାହା ବି ହେଲେ କମେଣ୍ଟ କରନ୍ତୁ ଯେ ଜାଗା ବିଷୟରେ ଜାଣିଛନ୍ତି, ତ ନ ଜାଣିଥିଲେ ବି କମେଣ୍ଟ କରନ୍ତୁ। ତ ଆମେ ଏବେ ଚାଲିଲୁ, ଖରା ହେଉଛି, ଟୁଟୁ ବି ବହୁତ ତଳକୁ ପଳେଇଲାଣି, ମୁଁ ଟିକେ ଛାଇରେ ଠିଆ ହେଇଛି। ତ ପଳେଇବା ଏବେ। ତ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ। ସାଙ୍ଗମାନେ, ରହୁଛି, ନମସ୍କାର, ଟାଟା, ବାଏ ବାଏ।
Yeah.